କଟକରେ ପ୍ରକଳ୍ପ ଉଦ୍ଘାଟନ ରାଜନୀତି, ମୁହାଁମୁହିଁ ବିଜେଡି ଓ ବିଜେପି କର୍ମୀ। ଆଜି ମୁଖ୍ୟମନ୍ତ୍ରୀ ଏସ୍ସିବି ପରିସରରେ ନର୍ସିଂ କଲେଜର ନୂତନ ଗୃହ, ଅଡିଟୋରିୟମ ଓ ହଷ୍ଟେଲକୁ ଉଦ୍ଘାଟନ କରିଛନ୍ତି। ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟସେବା କେନ୍ଦ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ପୂର୍ବରୁ ଗତକାଲି ବିଜେପି ଯୁବ ମୋର୍ଚ୍ଚା ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଦଳ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଟକ ସିଡିଏରେ ବିଜେପି କଳା ପତାକା ଓ ଚୁଡ଼ି ପ୍ରଦର୍ଶନ କରିଛି। ଅନ୍ୟପଟେ ପୋଲିସ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ବିଜେପି କର୍ମୀ। ବିଜେପି କର୍ମୀକୁ ରୋକିବାକୁ ଯାଇ କର୍ମୀ ଓ ପୋଲିସ ଧସ୍ତାଧସ୍ତି ହୋଇଥିଲେ। ସେପଟେ ବିଜେପିର ବିରୋଧ ପ୍ରଦର୍ଶନ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡି ନେତା ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ବିଜେପି ହତାଶ ହୋଇ ଏଭଳି କାମ କରିଛି। ବିଜେପି ନେତା ମନ୍ତ୍ରୀ ଥିବାବେଳେ କଟକ ପାଇଁ କିଛି କରିନାହାନ୍ତି, କେବଳ ନିଜ ସମ୍ପତ୍ତି ବଢ଼ାଇଛନ୍ତି। ଦଳକୁ ବଞ୍ଚାଇବା ପାଇଁ ବିଜେପି ଏପରି କରୁଛି। ବିଜେପିର ଏଭଳି କାମକୁ ନିନ୍ଦା କରୁଛି ବୋଲି ଦେବାଶିଷ କହିଛନ୍ତି।
ବିଜେପି ହତାଶ ହେଇଯାଇଛି ଯାହା ଜଣାପଡୁଛି, କାହିଁକି କଟକ ସହରରେ ବିଜେପିର ମନ୍ତ୍ରୀ ସମୀର ଦେ ଥିଲାବେଳେ କୌଣସି ଡେଭଲପମେଣ୍ଟ କାମ କରିନାହାନ୍ତି। ସିଡିଏ ଅଞ୍ଚଳ ତାଙ୍କ ନିଜ ସମ୍ପତ୍ତି ବଢ଼େଇଲେ। ତେଣୁ ଆଜି ହିର୍ସାରେ ଯେଉଁ ବ୍ୟକ୍ତିଟି କେବେ ଡେଭଲପମେଣ୍ଟ ଜାଣିନି, ସିଏ ଆଜି କହିବେ କ'ଣ? କେନ୍ଦ୍ର ସରକାରଙ୍କର ଅନୁଦାନ ଅଛି, ରାଜ୍ୟ ସରକାରଙ୍କର ଅଛି, ରାଜ୍ୟ ସରକାର ଜମି ମଧ୍ୟ ଦେଇଛି ଏବଂ ଇଏ ଯୋଜନା ଉପା ସରକାର ବେଳୁ ଆରମ୍ଭ ହୋଇଛି। ତେଣୁ ଏବେ ଜଣେ ପୂର୍ବତନ ମନ୍ତ୍ରୀ ଥାଇକିରି ଅର୍ବନର କଟକର କୌଣସି ଡେଭଲପମେଣ୍ଟ କରିନାହାନ୍ତି, ରାସ୍ତାଘାଟ କରିନାହାନ୍ତି, କେବଳ ନିଜର କେମିତି ସମ୍ପତ୍ତି ବଢ଼େଇବାରେ ଆଉ ତାଙ୍କର ପରିବାରର ବଢ଼େଇବାରେ ବ୍ୟସ୍ତ ଥିଲେ। ତେଣୁ ଆଜି ଏଇ ଯୋଉ କଥା କହୁଛନ୍ତି, ଏଥିରୁ ପୁରା ଇଏ ପ୍ରମାଣ ହେଉଛି କି ବିଜେପି ଏଇଭଳି ଆଚରଣ କରୁଛି।
କଟକରେ ବିଜେପି ଓ ବିଜେଡି ମୁହାଁମୁହିଁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳା ପତାକା ପ୍ରଦର୍ଶନ ସହ ଚୁଡ଼ି ଦେଖାଇଛନ୍ତି ବିଜେପି କର୍ମୀ। ଗତକାଲି ମଧ୍ୟ ଏକ ପ୍ରକଳ୍ପ, ଯାହାକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ତାକୁ ବିଜେପି ଯୁବ ମୋର୍ଚ୍ଚା ଉଦ୍ଘାଟିତ କରିଥିଲା। ହେଲେ ଆଜି ତାର ଉଦ୍ଘାଟନ କରିଥାନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ କାର୍ଯ୍ୟସୂଚୀ ଅନୁସାରେ ତାହା ବି ହେଲା। କିନ୍ତୁ ବିରୋଧ ପ୍ରଦର୍ଶନ ଏତେ ତୀବ୍ର ଦେଖାଦେଇଛି ଯେ ପୋଲିସ ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ କରିବାକୁ ପଛାଇ ନଥିଲେ ବିଜେପି କର୍ମୀ। ବିଜେଡି ଏହାକୁ ବିଜେପିର ହତାଶ ଭାବ କହିଛନ୍ତି, କାରଣ ଯେଉଁ କଥାରେ ମନ୍ତ୍ରୀ ଓ ସାଂସଦମାନଙ୍କୁ ଟାର୍ଗେଟ କରାଯାଉଛି, ଯେଉଁମାନେ କି ମେଣ୍ଟ ସରକାରରେ ଥିଲେ, ସେଠି ମୁଖ୍ୟତଃ କଥା ଉଠେ ତତ୍କାଳୀନ କଟକ ବିଧାୟକ ସମୀର ଦେଙ୍କ। ସେ ଅନେକ ମନ୍ତ୍ରିମଣ୍ଡଳରେ ଗୁରୁ ଦାୟିତ୍ୱରେ ଥିଲେ, ଅନେକ ବିଭାଗ ପାଇଥିଲେ। ତାଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ମୁଖପାତ୍ର ତଥା କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ତାଙ୍କର ଏହା ହତାଶ ଭାବ କହିଛନ୍ତି ଓ ଏପରି ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀ ଥିବା ସମୟରେ ସେ କେବଳ ସମ୍ପତ୍ତି ଆରୋହଣ କରିଥିଲେ, କିନ୍ତୁ କଟକର ଉନ୍ନତି କଥା ଚିନ୍ତା କରିନଥିଲେ। ଏ ଚିତ୍ର ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଯୁବକର୍ମୀଙ୍କର, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ। 2 ଦିନ ହେଲାଣି ଏହି ଛକା ପଞ୍ଜା ଲାଗି ରହିଛି କଟକରେ ପ୍ରକଳ୍ପ ଉଦ୍ଘାଟନକୁ ନେଇ। କଟକ ବିଜୁ ଜନତା ଦଳ ସଭାପତି ତଥା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କିନ୍ତୁ କଟକର ଉନ୍ନତି କଥାକୁ ଭିତ୍ତି କରି ବିଜେପି କର୍ମୀମାନେ ବିରୋଧ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ଓ ଗସ୍ତ ପର୍ବକୁ, ଯାହାକୁ ନେଇ ଗୋଟେ ଖଣ୍ଡଯୁଦ୍ଧ ହୋଇଥିଲା। ପୋଲିସ ଯିଏକି ତାଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲା, କିଛି ବିଜେପି କର୍ମୀ ଅଣ୍ଡାମାଡ଼ କରିଥିଲେ, ଯାହା ସିଧାସଳଖ ପୋଲିସ ଗାଡ଼ି ଉପରେ ବାଜିଥିଲା। କିନ୍ତୁ ବିରୋଧାଭାସ ତାହା ଥିଲା ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳକୁ ନେଇ। କଟକରୁ ସୌମ୍ୟ ଅଛନ୍ତି ଆମ ପ୍ରତିନିଧି ସବିଶେଷ ସୂଚନା ପାଇଁ। ସୌମ୍ୟ, ଗୋଟେ ବଡ଼ କଥା ଉଠୁଛି ଯେ ଆଜି ଯେଉଁପରି ବିଜେପି ଓ ବିଜେଡି ମଧ୍ୟରେ ଟକରାଟକରି ହେଲା, ତାହା ଗୋଟାଏ ପାର୍ଟ, କିନ୍ତୁ ତାର ଯଦି ଇତିହାସକୁ ଯିବା, ଗତକାଲି ଘଟଣାଟି ଆପଣ ସମ୍ପୂର୍ଣ୍ଣ ଭାବେ କହିପାରିବେ ଯେ କ'ଣ ହୋଇଥିଲା ଓ କେଉଁ ପରିସ୍ଥିତିରେ ଉଦ୍ଘାଟନ କାର୍ଯ୍ୟ କରିଥିଲା ବିଜେପିର ଯୁବକର୍ମୀ?
ଦେଖନ୍ତୁ ପ୍ରିୟ ପ୍ରୀତମ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସହରାଞ୍ଚଳ ଗୋଷ୍ଠୀ ସେବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ବଳପୂର୍ବକ ପୋଲିସ ସାମ୍ନାରେ ଏକ ପ୍ରକାର ଉଦ୍ଘାଟନ କରିଥିଲେ ଏବଂ ଏହି ସମୟରେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା ଏବଂ ଏହି ସମୟରେ ସେମାନେ ଏକ ପ୍ରକାର ଚେତାବନୀ ଦେଇଥିଲେ କି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯଦି ଏଇଠାକୁ ଉଦ୍ଘାଟନ ପାଇଁ ଆସିବେ, ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯିବ ଏବଂ କଳା ପତାକା ମଧ୍ୟ ପ୍ରଦର୍ଶନ କରାଯିବ। ତେବେ ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ଯାହା କହିଥିଲେ ଆଜି ସେୟା କରିକି ହିଁ ଦେଖାଇଛନ୍ତି। ସହରାଞ୍ଚଳ ଗୋଷ୍ଠୀ ସେବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଆସିବାର ମାତ୍ର 10ରୁ 5 ମିନିଟ୍ ପୂର୍ବରୁ ହିଁ ସେଠାରେ କଳା ପତାକା ପ୍ରଦର୍ଶନ ଏବଂ ଚୁଡ଼ି ପ୍ରଦର୍ଶନ କରିଥିଲେ। ଏଥିସହିତ ଜୋବ୍ରା ପାଖରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଏକ ପ୍ରକାର ସେଠାରେ ମଧ୍ୟ କଳା ପତାକା ପ୍ରଦର୍ଶନ କରାଯାଇଥିଲା ଏବଂ ଏହାକୁ ଯେତେବେଳେ ପୋଲିସ ପ୍ରତିରୋଧ କରିବାକୁ ଯାଇଥିଲା, ତେବେ ପୋଲିସ ଉପରକୁ ମଧ୍ୟ ବିଜେପି ଯୁବମୋର୍ଚ୍ଚା କର୍ମୀମାନେ ଅଣ୍ଡାମାଡ଼ କରିଥିଲେ। ତେଣୁ କେଉଁଠି ନା କେଉଁଠି ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଦୁଇ ଦୁଇଟି ଜାଗାରେ ବିଜେପିର ଯୁବମୋର୍ଚ୍ଚା କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରିବା ଏକ ପ୍ରକାର ସ୍ପଷ୍ଟ କରିଛି କି ବର୍ତ୍ତମାନ କଟକ ରାଜନୀତିରେ ବିଜେପି ଏବଂ ବିଜେଡି ମଧ୍ୟରେ ବର୍ତ୍ତମାନ ଏକ ପ୍ରକାର ଜୋରଦାର ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ଅନ୍ୟପଟେ ସହରାଞ୍ଚଳ ଗୋଷ୍ଠୀ ସେବା ସ୍ୱାସ୍ଥ୍ୟ କେନ୍ଦ୍ର ହେଉ କିମ୍ବା ଅନ୍ୟ କୌଣସି ଯୋଜନା, ଯେଉଁଟା ଜନସାଧାରଣଙ୍କ ହିତ ପାଇଁ ଯେକୌଣସି ଯୋଜନା କେନ୍ଦ୍ର କିମ୍ବା ରାଜ୍ୟ ଯିଏ ବି କରୁଛନ୍ତି ତାହା ଜନସାଧାରଣଙ୍କ ଉପକାରରେ ଆସିବା ଦରକାର। କିନ୍ତୁ ବର୍ତ୍ତମାନ ଏହିସବୁ ପ୍ରକଳ୍ପରୁ, ଏହିସବୁ ଯୋଜନାରୁ ରାଜନୈତିକ ଦଳମାନେ ଯେଉଁଭଳି ଭାବେ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି, ତାକୁ ଏକ ପ୍ରକାର ନାପସନ୍ଦ କରିଛନ୍ତି ସହରବାସୀ। ଗୋଟିଏ ପଟେ ବିଜେପି ଅଭିଯୋଗ ଆଣୁଛି କି କେନ୍ଦ୍ରୀୟ ଅନୁଦାନରେ ହେଉଥିବା ଯୋଜନାକୁ ରାଜ୍ୟ ସରକାର ହଡପ କରିବାକୁ ଚାହୁଁଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ କହିଛନ୍ତି କି ରାଜ୍ୟର ଉନ୍ନତି ପାଇଁ ରାଜ୍ୟ ଏବଂ କେନ୍ଦ୍ର ଦୁଇ ଜଣଙ୍କର ମିଳିତ ସହଯୋଗ ଦରକାର। କିନ୍ତୁ ଯେଉଁଭଳି ଭାବେ ବିଜେପି ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ ଏବଂ ବିଜେପି ଏକରକମ ହତାଶ ହୋଇଯାଇଛି। ତାଙ୍କର ଯେତେବେଳେ ମନ୍ତ୍ରୀ ଏହି କଟକ ବାରବାଟୀରେ ଥିଲେ, ସେହି ସମୟରେ ସେ ମଧ୍ୟ କିଛି କରିପାରିନଥିଲେ। କଟକ ସହରର ଉନ୍ନତି ପାଇଁ ବିଜେପି ମଧ୍ୟ ସେଭଳି କୌଣସି ଆଖି ଦୃଷ୍ଟିଆ କରିନି, ବରଂ ବିଜେଡି କରିଛି ବୋଲି ବିଜେଡି ନେତାଙ୍କର ଏକ ପ୍ରକାର ଦାବି ରହୁଛି। ଅନ୍ୟପଟେ ଆଜି ବିଜେପିର ଯୁବମୋର୍ଚ୍ଚା କର୍ମୀମାନେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିଛନ୍ତି, ଏହାର ଜବାବ ବିଜେଡି ନୁହଁ ବରଂ ଆସନ୍ତା ନିର୍ବାଚନରେ ଜନସାଧାରଣ ହିଁ ବିଜେପିକୁ ଦେବେ ବୋଲି ଏକ ପ୍ରକାର ବିଜେଡି ନେତାମାନେ କହୁଛନ୍ତି। ତେଣୁ ଦୁଇ ଜଣଙ୍କ ବୟାନବାଜିକୁ ଯଦି ଆମେ ଦେଖିବା, ତେବେ ନିହାତି ରୂପେ ଆମେ କହିପାରିବା କି ବିଜେପି ଏବଂ ବିଜେଡି ମଧ୍ୟରେ ବର୍ତ୍ତମାନ ରାଜନୈତିକ ଯୋଉ ପ୍ରତିଦ୍ୱନ୍ଦିତା ମଧ୍ୟ ନିମ୍ନ ସ୍ତରକୁ ଓହ୍ଲାଇ ଆସିଛି।
ସୌମ୍ୟ, ଏହା ପ୍ରଥମ ଘଟଣା ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ମଧ୍ୟ 3 ବର୍ଷ ତଳେ ଅଣ୍ଡାମାଡ଼ ଘଟଣା ହୋଇଥିଲା ଆଉ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। ସେ ସମୟରେ 307 ଦଫା ଅର୍ଥାତ୍ ଆଟେମ୍ପ୍ଟ ଟୁ ମର୍ଡର ବା ହତ୍ୟା ଉଦ୍ୟମ ଦଫା ଲାଗିଥିଲା ଅନେକ କଂଗ୍ରେସ କର୍ମୀଙ୍କ ଉପରେ। ଆଜି କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆନ୍ଦୋଳନକାରୀଙ୍କ ଉପରେ ଯେଉଁମାନେ ଅଣ୍ଡାମାଡ଼ କରିବାକୁ ପଛାଇ ନଥିଲେ?
ଦେଖନ୍ତୁ, ପାଖାପାଖି କମିଶନରେଟ୍ ପୋଲିସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗସ୍ତ ଥିଲା, ସେଥିପାଇଁ 33 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ପୋଲିସ ସୁରକ୍ଷାକୁ ଭେଦ କରି ଯେଉଁ ଦୁଇଟି ସ୍ଥାନରେ ବିଜେପିର ଯୁବମୋର୍ଚ୍ଚା କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଥିଲେ, ସେମାନଙ୍କ ମଧ୍ୟରୁ ପାଖାପାଖି ଯାହା ଆମ ସୂଚନା ରହିଛି 40ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଅଟକ ରଖାଯାଇଛି। ତେବେ ସେମାନଙ୍କ ଉପରେ କ'ଣ ଦଫା ଲଗାଯାଇଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ତେବେ ଦୁଇ ଦୁଇଟି ସ୍ଥାନରେ ଯେଉଁଭଳି ଭାବେ ପୋଲିସ ସୁରକ୍ଷା ଭେଦ କରି ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାଗଲା, ଏଥିରୁ ଗୋଟେ ପ୍ରକାର ଆମେ ଅନୁମାନ କରିପାରିବା କି କେଉଁଠି ନା କେଉଁଠି ପୋଲିସର ଯେଉଁ ସୁରକ୍ଷା କର୍ଡନ ଥିଲା ତାହା ସାମାନ୍ୟ ଢିଲା ଥିଲା। ତେଣୁ ଅନ୍ୟପଟେ ଆଉ ଗୋଟିଏ ମଧ୍ୟ ଚେତାବନୀ ଦେଇଛନ୍ତି ବିଜେପିର ଯୁବମୋର୍ଚ୍ଚା କର୍ମୀମାନେ, ଆସନ୍ତା ଦିନମାନଙ୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ସମୟରେ ତାଙ୍କୁ ଏଇଭଳି ବିରୋଧ କରାଯିବ, କଳା ପତାକା ପ୍ରଦର୍ଶନ କରାଯିବ ଏବଂ କେବଳ ମୁଖ୍ୟମନ୍ତ୍ରୀ କାହିଁକି, ବିଜେଡିର ଯେଉଁ ନେତା ମନ୍ତ୍ରୀମାନେ ମଧ୍ୟ ଆସିବେ ସେମାନଙ୍କୁ ମଧ୍ୟ ବିରୋଧ ପ୍ରଦର୍ଶନ କରାଯିବ। ଅନ୍ୟପଟେ ବିଜେପି ଯୁବମୋର୍ଚ୍ଚାର କର୍ମୀମାନଙ୍କ ସହିତ ଆମେ ଯେ ଆଲୋଚନା କରିଥିଲୁ, ତାଙ୍କର ଏଇ ଯୋଉ କଳା ପତାକା ପ୍ରଦର୍ଶନ ରହିଛି, ତାଙ୍କର ଏଇ ଯୋଉ ବିକ୍ଷୋଭ ପ୍ରଦର୍ଶନ ରହିଛି, ଏଇ ଯୋଉ ବିରୋଧ ପ୍ରଦର୍ଶନକୁ ନିହାତି ରୂପେ ସେମାନଙ୍କର ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ସେମାନେ ସ୍ପଷ୍ଟ ଭାବେ କହିଛନ୍ତି କି ବିଜେଡିର ଯେଉଁଭଳି ଭାବେ ଅପାରଗତା ଶାସନ ଏବଂ ଯେଉଁଭଳି ଭାବେ ବୈମାତୃକ ମନୋଭାବ, ନିହାତି ତା ବିରୁଦ୍ଧରେ ଏହି ଆନ୍ଦୋଳନ ଜାରି ରହିବ। ତେଣୁ ଆଜି ମଧ୍ୟ ଯେଉଁଭଳି ଭାବେ ସୁରକ୍ଷା କର୍ଡନ ଭାଙ୍ଗି ବିଜେପିର ଯୁବମୋର୍ଚ୍ଚା କର୍ମୀମାନେ ବାଇକ୍ ରାଲିରେ ଆସିଥିଲେ, ନବୀନ ପଟ୍ଟନାୟକ ଗୋ ବ୍ୟାକ୍ ଗୋ ବ୍ୟାକ୍ ବୋଲି ନାରାବାଜି ଦେବା ସହିତ ସ୍ଥାନୀୟ ବିଧାୟକ ବିରୁଦ୍ଧରେ ମଧ୍ୟ ନାରାବାଜି ଦେଇଥିଲେ ଏବଂ ଆସନ୍ତା ଦିନମାନଙ୍କରେ କଟକ ସହର ଯାହା କିଛି।
ସୌମ୍ୟ, ଗତକାଲି ଯେତେବେଳେ ଘଟଣା ଘଟିଲା, କାର୍ଯ୍ୟସୂଚୀରେ ନଥିବା ସତ୍ତ୍ୱେ ଜୋର ଜବରଦସ୍ତ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଉଦ୍ଘାଟନ କରାଯାଇଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେ ସମୟରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟ ଭିତରେ ପୋଲିସ କ'ଣ ପ୍ରତିକାର ବ୍ୟବସ୍ଥା ନେଇଥିଲା?
ଦେଖନ୍ତୁ, ଯଦି ଆମେ ଗୋଟିଏ କଥାଟା ଉଲ୍ଲେଖ କରିବା, ମୁଁ ତ ଏଠାରେ ସବୁଠୁ ଗୋଟିଏ କଥାକୁ ମୁଖ୍ୟତଃ ଆଲୋଚନା କରିବାକୁ ଚାହିଁବି। ଗତକାଲି ଯେଉଁ ସହରାଞ୍ଚଳ ଗୋଷ୍ଠୀ ସେବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ପାଇଁ ଉଦ୍ଦିଷ୍ଟ ଥିଲା ଯାହା ଉଦ୍ଘାଟନ ପାଇଁ, ତାକୁ ଯେହେତୁ ବିଜେପିର ଯୁବମୋର୍ଚ୍ଚା କର୍ମୀମାନେ ବଳପୂର୍ବକ ଉଦ୍ଘାଟନ କରିଥିଲେ, ସେହି ସମୟରେ ପୋଲିସ ଧସ୍ତାଧସ୍ତି ହୋଇଥିଲା। ଯେଉଁମାନେ ଏହି ଉଦ୍ଘାଟନ କରିଥିଲେ ଗତକାଲି ସେମାନଙ୍କୁ ଥାନାରେ ବୋଧହୁଏ ଅଟକ ରଖାଯାଇନଥିଲା। ତେଣୁ ନିର୍ଦ୍ଦିଷ୍ଟ ଭାବେ ସେଇମାନେ ହିଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରିବା ସହିତ ଚୁଡ଼ି ମଧ୍ୟ ପ୍ରଦର୍ଶନ କରିଛନ୍ତି। ତେଣୁ ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ପୋଲିସ ସହିତ ଗତକାଲି ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ, ସେଇ ନିର୍ଦ୍ଦିଷ୍ଟ ଯୁବମୋର୍ଚ୍ଚା କର୍ମୀମାନେ ଧସ୍ତାଧସ୍ତି କରି ବଳପୂର୍ବକ ଏକ ପ୍ରକାର ଉଦ୍ଘାଟନ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯାହା ଉଦ୍ଦିଷ୍ଟ ତାକୁ ଗୋଟିଏ ଦିନରୁ ଉଦ୍ଘାଟନ କରିବା ନିହାତି ରୂପେ ଅଗଣତାନ୍ତ୍ରିକ ଏବଂ ଅଶୋଭନୀୟ ମଧ୍ୟ, ତେବେ ପୋଲିସ ସେମାନଙ୍କୁ ଅଟକ କାହିଁକି ରଖିଲାନି? ଏବଂ ଯଦି ଗତକାଲି ସେମାନେ ଗଣମାଧ୍ୟମରେ କହିଥିଲେ କି ନିଶ୍ଚିତ ରୂପେ ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଆମେ ସେମାନଙ୍କୁ କଳାପତାକା ପ୍ରଦର୍ଶନ କରିବୁ, ଏ ପ୍ରକାର ବିବୃତ୍ତି ଗଣମାଧ୍ୟମରେ ଖୋଲାଖୋଲି ଦେବା ସତ୍ତ୍ୱେ ମଧ୍ୟ ପୋଲିସ ସେଥିପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା? ପୋଲିସ ସେମାନଙ୍କୁ ପୂର୍ବରୁ କାହିଁକି ସୁରକ୍ଷା ଦୃଷ୍ଟିରୁ ଅଟକ ରଖିଲା ନାହିଁ? ଇଏ ଏକ ବଡ଼ ପ୍ରଶ୍ନ। ତେଣୁ ଗତକାଲି ଯେଉଁମାନେ ପ୍ରତିବାଦ କରିଥିଲେ, ଗତକାଲି ଯେଉଁମାନେ ବୟାନବାଜି କରିଥିଲେ, ସେମାନଙ୍କୁ ପୋଲିସ ଅଟକ ନ ରଖିବା ଯୋଗୁଁ ଆଜି ସେଇମାନେ ହିଁ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରିବା ସହିତ ପୋଲିସକୁ ଚେତାଇ ଦେଇଛନ୍ତି ଏବଂ ନିଜେ ମଧ୍ୟ ବିଜେଡି ଦଳକୁ ସେମାନେ ଚେତାବନୀ ଦେଇଛନ୍ତି କି ଆଗାମୀ ଦିନରେ ଏଇଭଳି ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ ଜାରି ରହିବ। ତେବେ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ବଡ଼ ପ୍ରଶ୍ନ କି ଗତକାଲି ଯେଉଁମାନେ ଏଭଳି ବଳପୂର୍ବକ ଉଦ୍ଘାଟନ କରିଥିଲେ ସେଇ ଯୋଉ ସହରାଞ୍ଚଳ ଗୋଷ୍ଠୀ ସେବା ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସେମାନଙ୍କୁ କ'ଣ ପାଇଁ ଅଟକ ନ ରଖାଯାଇଥିଲା? ପ୍ରିୟ ପ୍ରୀତମ।
ସୌମ୍ୟ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା, ରାଜନୈତିକ ମହଲରେ ଆଲୋଚନାକୁ ଯଦି ଭିତ୍ତି କରିବା, ସେଠୁ ଗୋଟାଏ କଥା ଉଠୁଛି କଟକରେ, ମୁଖ୍ୟତଃ କଟକ କଥା କୁହନ୍ତୁ, କଟକର ଯିଏ ବିଧାୟକ ଥିଲେ ମେଣ୍ଟ ସରକାରରେ ସମୀର ଦେଙ୍କୁ ଟାର୍ଗେଟ କରୁଛି ବିଜୁ ଜନତା ଦଳ। କିନ୍ତୁ ଯଦି ଆମେ 17 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଯେତେବେଳେ ବି ମେଣ୍ଟ ଥିଲା, ଏ 17 ବର୍ଷ ଭିତରେ କଟକର ଉନ୍ନତି ମୁଖ୍ୟତଃ ସ୍ୱାସ୍ଥ୍ୟ ଓ ଗମନାଗମନ କଥା କୁହନ୍ତୁ କେତେ ଦୂର ହୋଇଛି?
ଦେଖନ୍ତୁ, ନିଶ୍ଚିତ ଆପଣ ଯଦି ମେଣ୍ଟ ସରକାର କଥା କହିବା, ତେବେ ମେଣ୍ଟ ସରକାର ସମୟରେ ଯେଉଁଭଳି ଭାବେ କଟକ ବାରବାଟୀରେ ଯେ ବିଧାୟକ ଥିଲେ ସମୀର ଦେ, ସେ ଥିଲେ ସେତେବେଳେ ମନ୍ତ୍ରୀ ଥିଲେ, ତେବେ ସେହି ସମୟରେ କଟକ ସହର କିଛି ଉନ୍ନତି ହୋଇନାହିଁ ବୋଲି ବିଜେଡି ବର୍ତ୍ତମାନ ଅଭିଯୋଗ କରୁଛି। ତେବେ ଅନ୍ୟପଟେ ବିଜେପି ମଧ୍ୟ ଏ ଅଭିଯୋଗର ସିଧା ଉତ୍ତର ରଖୁଛି କି ଆମେ ମେଣ୍ଟ ସରକାର ଥିଲୁ, ତେଣୁ ସେହି ସମୟରେ ଯଦି କଟକ ସହରରେ କିଛି ଉନ୍ନତି ହୋଇନାହିଁ ତେବେ ନିହାତି ରୂପେ ଏଥିପାଇଁ ବିଜେଡି ମଧ୍ୟ ସମପରିମାଣ ଦାୟୀ। ଅନ୍ୟପଟେ ଏଇ ଦୁଇ ଜଣଙ୍କର ଯେଉଁ ବର୍ତ୍ତମାନ ବିବାଦ ରହିଛି, ଏ ଦୁଇ ଜଣଙ୍କ ବିବାଦକୁ କଂଗ୍ରେସର ବରିଷ୍ଠ ନେତାମାନଙ୍କ ସହ ଯାହା ଆମେ ଫୋନ ଯୋଗେ ଆଲୋଚନା କରିଥିଲୁ, ସେମାନେ ମଧ୍ୟ କହିଥିଲେ କି ଯାହା କଟକରେ ଉନ୍ନତି ହେଇଛି ତାହା କଂଗ୍ରେସ ସମୟରେ ହୋଇଛି, ବରଂ ବିଜେପି ନା ବିଜେଡି କେହି କଟକ ସହର ଉନ୍ନତି ପାଇଁ ଚିନ୍ତା କରୁନାହାନ୍ତି। ଆପଣ ଜାଇକାଠାରୁ ଆରମ୍ଭ କରି ଦେଖନ୍ତୁ ଜଣ୍ଡିସ୍ ପର୍ଯ୍ୟନ୍ତ ସବୁ ପ୍ରକାର ସମସ୍ୟା କଟକ ସହରରେ ରହିଛି, କିନ୍ତୁ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନାହିଁ, ଯେଉଁଠି ବିଜେଡି ଏତେ ଦିନ ଧରି ଶାସନ କଲାଣି, ଯେଉଁଠି ବିଜେପି ମଧ୍ୟ ପୂର୍ବରୁ ମେଣ୍ଟ ସରକାର ଥିଲା। ତେଣୁ ଏହାରି ଭିତରେ ଯଦି କଟକ ସହର କିଛି ଉନ୍ନତି ହୋଇପାରୁନି, ତେବେ ନିହାତି ରୂପେ ବିଜେପି ଏବଂ ବିଜେଡି ଦୁହେଁ ହିଁ ଅଭିନୟ କରୁଛନ୍ତି, ବରଂ ଯାହା ଉନ୍ନତି ହୋଇଛି କଂଗ୍ରେସ ସମୟରେ ହୋଇଛି। ତେବେ ଗୋଟିଏ କଥା ସ୍ପଷ୍ଟ ଭାବେ ଉଠୁଛି, ବର୍ତ୍ତମାନ ବିଜେଡିକୁ ସମ୍ପୂର୍ଣ୍ଣ ରୂପେ ଘେରିବାରେ ଲାଗିଛି ବିଜେପି। କଟକ ସହରରେ ଯାହା ବି କିଛି ଉନ୍ନତି ହୋଇଛି ତାହା ସେଥିରେ କୌଣସି ପ୍ରକାର ଆମେ କହିପାରିବା ରାଜ୍ୟ ସରକାରଙ୍କ ଭାଗିଦାରୀ ନାହିଁ ବୋଲି ବିଜେପି ଅଭିଯୋଗ ଆଣୁଥିଲା ବେଳେ କେନ୍ଦ୍ର ସରକାରଙ୍କ ବହୁତ କିଛି ଉନ୍ନତିମୂଳକ ଯୋଜନା ଯୋଗୁଁ କଟକ ସହରରେ ଉନ୍ନତି ହୋଇଛି ବୋଲି ସେମାନେ କହୁଛନ୍ତି। ଆଉ ଗୋଟେ ସ୍ପଷ୍ଟ କଥା ହେଉଛି, ଯେଉଁଭଳି ଭାବେ ନେତାଜୀ ସୁଭାଷ ସେତୁ କୁହନ୍ତୁ ଅବା କଟକ ସହରରେ ଯେଉଁ ପାନୀୟ ଜଳ ପ୍ରକଳ୍ପ କୁହନ୍ତୁ, ଯାହା ବି କିଛି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଏସବୁ ଦ୍ୱାରା କଟକବାସୀ ନିହାତି ରୂପେ ଏସବୁର ଆମେ କହିପାରିବା ସୁଫଳ ଆଗାମୀ ଦିନରେ ପାଇପାରିବେ ବୋଲି ବିଜେଡି ଏକ ପ୍ରକାର ହକ୍ ଜତାଉଥିବା ବେଳେ ଅନ୍ୟପଟେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତେଣୁ ନିହାତି ରୂପେ ବିଜେଡି ଏଇଭଳି ନବୀନ ପଟ୍ଟନାୟକ ଯେଉଁ ଆସି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି, ଏ ପ୍ରକଳ୍ପ ଉଦ୍ଘାଟନ ଯୋଗୁଁ ଲୋକପ୍ରିୟତା ନିହାତି ରୂପେ ବିଜେଡିର ବଢ଼ିବ ଏବଂ ଯେଉଁ ଜନହିତକର କାର୍ଯ୍ୟ ରହିଛି ପ୍ରତି ଘରେ ଯଦି ଏହି ଜନହିତକର କାର୍ଯ୍ୟ ପହଞ୍ଚିପାରେ, ତେବେ ନିହାତି ରୂପେ 2019 ନିର୍ବାଚନରେ କଟକରେ ବିଜୁ ଜନତା ଦଳ ଯାହା ଲକ୍ଷ୍ୟ ରହିଛି ସେ ସେଥିରେ ସଫଳ ହୋଇପାରିବେ।
ସୌମ୍ୟ, ଯଦି ଗୋଟେ କଥା ଦେଖିବା, କଟକର ଉନ୍ନତି ଅନେକ ସମୟରେ କୁହାଯାଏ ଜଳ ନିଷ୍କାସନ, ତ ଅନ୍ୟଟି ଏସ୍ସିବି ମେଡିକାଲ, ଏଇ ଦୁଇଟି କ୍ଷେତ୍ରରେ କେତେ ଦୂର ଉନ୍ନତି ପରିଲକ୍ଷିତ ହୋଇଛି?
ଦେଖନ୍ତୁ, ଯଦି ଆପଣ ଜଳ ନିଷ୍କାସନ କଥା କହିବେ, ତେବେ ପ୍ରିୟ ପ୍ରୀତମ କହିବା ବାହୁଲ୍ୟ କାହିଁକି ରୂପେ ଯଦି ଜଳ ନିଷ୍କାସନ କଥା କହିବେ, ତେବେ କଟକ ସହରର ଭୌଗୋଳିକ ସ୍ଥିତି ଯାହା ବର୍ତ୍ତମାନ ଯେତେବେଳେ ବି ଆମେ କହିପାରିବା ଲଗାଣ ବର୍ଷାରେ ଏକ ପ୍ରକାର କଟକ ସହର ଉବୁଟୁବୁ ହେଉଛି, ସେତେବେଳେ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ବଡ଼ ଅଜବ ଉତ୍ତର ତାଙ୍କର କି କଟକ ସହର ଭୌଗୋଳିକ ସ୍ଥିତି ତ ସେଇଆ, ଆମେ କ'ଣ କରିପାରିବୁ। ଅନ୍ୟପଟେ ମହାନଗର ନିଗମର ମଧ୍ୟ ଯାହା ଦାୟିତ୍ୱ ରହିଛି ସେ ମଧ୍ୟ ଠିକ୍ ଭାବେ ନିର୍ବାହ କରୁନାହିଁ ବୋଲି ଅଧିକାଂଶ ସମୟରେ କଟକ ସହର ଜନସାଧାରଣମାନେ ଅଭିଯୋଗ କରନ୍ତି। ଏବଂ ଗୋଟିଏ ସବୁଠାରୁ ଦୁଃଖ ହେଉଛି, ଯେଉଁ ଜାଇକାକୁ ସେମାନେ ସ୍ୱପ୍ନ ଦେଖି ଆଣିଥିଲେ କି ଜାଇକା ପ୍ରକଳ୍ପ ଦ୍ୱାରା କଟକ ସହର ବର୍ଷା ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରିବ ଏବଂ ଯେଉଁ କଟକ ସହର ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ସେହି ସମସ୍ୟାରେ ମୁକୁଳି ପାରିବ, ବର୍ତ୍ତମାନ ସେଇ ଜାଇକା ହିଁ ଏକ ପ୍ରକାର କଟକ ସହରବାସୀଙ୍କ ପାଇଁ ଯନ୍ତ୍ରଣା ପାଲଟି ଯାଇଛି। ବିଭିନ୍ନ ସ୍ଥାନରେ ଜାଇକାର ବେପରୁଆ କାର୍ଯ୍ୟ ଏବଂ ଅଧପନ୍ତରିଆ କାର୍ଯ୍ୟ ଯୋଗୁଁ ବହୁ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ନିହାତି ଭାବେ ସୌମ୍ୟ, କେଉଁଠି ଅଧାପତରିଆ କାର୍ଯ୍ୟ ତ କେଉଁଠି ରାଜନୈତିକ ହଟଚମଟ, ଯାହା ଭିତରେ କି ଏପରି ଏକ ପରିସ୍ଥିତି ଦେଖିବାକୁ ମିଳିଲା ଖଣ୍ଡଯୁଦ୍ଧ ବିଜେପି ଓ ବିଜେଡି ମଧ୍ୟରେ, ଅଣ୍ଡାମାଡ଼ କରିବାକୁ ବି ପଛେଇଲେ ନାହିଁ।
ତେଣୁ
ଦେଖିବାକୁ ବାକି ରହିଲା କଟକରେ ଏହି ରାଜନୈତିକ ଛକାପଞ୍ଜା, ତା ଭିତରେ ଉନ୍ନତି କେତେ ଦୂର ହେଉଛି କଟକ ସହରର। ଧନ୍ୟବାଦ ସୌମ୍ୟ।